ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମଉଜ ଚ୍ୟାନେଲରେ। ଚାଲନ୍ତୁ ଆଜି ଏକ ଆମେ ନୂଆ ରେସିପି ଦେଖିବା, ଯେଉଁଟାକି ତା ନାଁ ଏଗ୍ ପନିର, ଯେଉଁଟାକି ଆମେ ଅଣ୍ଡାରୁ ପ୍ରସ୍ତୁତି। ଅଣ୍ଡାଟାକୁ ଆମେ ପନିର ସାଇଜ୍ର କାଟି ବନେଇବା। ଚାଲନ୍ତୁ ଆମେ ଏ ରେସିପିଟି ଷ୍ଟାର୍ଟ କରିବା। ମୋର ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଏଗ୍ ପନିର ତରକାରୀ ବନେଇବା ପାଇଁ ମୁଁ 6ଟା, 3 ଜଣଙ୍କ ପାଇଁ 6ଟା ଅଣ୍ଡା ନେଇଛି। 2ଟା ବଡ଼ ସାଇଜ୍ ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଦେଇଛି। ଆଉ 2ଟା ଟମାଟୋକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ରଖିଦେଇଛି। ଆଉ ମସଲା ପାଇଁ ମୁଁ ନେଇଛି 2ଟା ବଡ଼ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। 2 କୋଲା ରସୁଣକୁ ମୁଁ ଏମିତି ଚୋପା ଛଡ଼େଇକି ରଖିଛି। 1 ଇଞ୍ଚର ଅଦାକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ଆଉ କଞ୍ଚା ଲଙ୍କା ମୁଁ 5ଟା ନେଇଛି। ଆଉ ମୁଁ ଅଳ୍ପ ଟି ସ୍ପୁନ୍ର, 1 ଟି ସ୍ପୁନ୍ର ମୁଁ ଜିରା ନେଇଛି। ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆମେ ପକାଇବା। ଚାଲନ୍ତୁ ଆମେ ଏଗ୍ ପନିର ବନେଇବା ପାଇଁ ମୁଁ ଫାଷ୍ଟ ଅଣ୍ଡାକୁ ଏମିତି ଗୋଟେ ବଡ଼ ଗ୍ଲାସ୍ରେ ପୁରଉଛି, କାରଣ ଏଥିରେ ଫେଣ୍ଟିବାକୁ ଇଜି ହେଇଥାଏ। ଦେଖନ୍ତୁ, ମୁଁ 6ଟା ଅଙ୍କ ଅଣ୍ଡାକୁ ଏମିତି ଭାବରେ ଫଟେଇ ଦେଲି। ସେଥିରେ ଆବଶ୍ୟକ ମୁତାବକ ଅଳ୍ପ ଲୁଣ ଦେବି, ହଳଦୀ ଗୁଣ୍ଡ ମୁଁ ଦେବି ଟିକେ, ଟିକେ ମୁଁ ଲଙ୍କା ଗୁଣ୍ଡ ସେଥିରେ ଦେବି। ତାକୁ ଭଲ ଭାବରେ ଆମେ ଫେଣ୍ଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ସେ ମିଶି ଯାଇଛି। ଦେଖନ୍ତୁ, ମୁଁ ଏଇଟା ଗୋଟେ ବାଉଲଟେ ନେଇଛି। ସେଥିରେ ମୁଁ 1 ଟି ସ୍ପୁନ୍ର ତେଲ ଦେଇକି ଏମିତି ଚାରିଆଡ଼େ ଲଗେଇଦେଲି, ଚାରିଆଡ଼କୁ କଭର୍ କରିଦେଲି। ଗୋଳେଇକି ରଖିଥିବା ଅଣ୍ଡାକୁ ମୁଁ ସେଥିରେ ତାପରେ ଢାଳିବି। ମୁଁ ଅଣ୍ଡାକୁ ଢାଳିଦେଲି। ତାପରେ ଏକ କଡ଼େଇରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଗ୍ଲାସ୍ର ପାଣି ମୁଁ ଦେଇଛି, ତାକୁ ତତେଇ ଦେଇଛି। ତାପରେ ଚାଲନ୍ତୁ ଏଇ ଅଣ୍ଡା ରଖିଥିବା ବାଉଲଟିକୁ ତା ଭିତରେ ଆମେ ଛାଡ଼ିଦେବା। ଅଣ୍ଡାଟି ସିଝିବାକୁ ଆମେ ଛାଡ଼ିଦେବା। ତାପରେ ମୁଁ ଏମିତି ଗୋଟେ ଢାଙ୍କୁଣୀ ଦେଇଦେଲି, ଯେଉଁଟାକି ଅଣ୍ଡାଟା ଭଲ ଭାବରେ ସିଝିଯିବ। ଚାଲନ୍ତୁ ବର୍ତ୍ତମାନ ଅଣ୍ଡା ସିଝା ଭିତରେ ଆମେ ମସଲାଟିକୁ ବାଟିଦେବା।
ବାବା।
ଦେଖନ୍ତୁ, ଆମର ଅଣ୍ଡାଟି ଭଲ ଭାବେ ସିଝି ଯାଇଛି। ତାକୁ ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଅଣ୍ଡାଟି ଭଲ ଭାବରେ ସିଝି ଯାଇଛି।
ତାକୁ ଚାଲନ୍ତୁ ଆମେ ପିସ୍ ପିସ୍ କରି ବର୍ତ୍ତମାନ କାଟିଦେବା। ପନିର ସାଇଜ୍ର ଛୋଟ ଛୋଟ ଆକାର କାଟିଦେବା। ଏମିତି ବୁଲେଇ ବୁଲେଇ ଆମେ ଖୋଲିଦେବା। ତ ଗୋଟେ ପ୍ଲେଟ୍ରେ ତାକୁ ଆମେ କାଢ଼ିଦେବା। ତାକୁ ବର୍ତ୍ତମାନ ଆମେ ପିସ୍ ପିସ୍ କରି ପନିର ସାଇଜ୍ର ଆମେ କାଟିଦେବା। ଦେଖନ୍ତୁ, ଏମିତି କଡ଼େଇ ବସେଇକି ମୁଁ 1 ଟେବୁଲ୍ ସ୍ପୁନ୍ର ତେଲ ଦେବି, କାରଣ ଅଣ୍ଡାକୁ ଭାଜିବା ପାଇଁ। ତେଲ ତାତିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ା ଆମର ଏଇ ସାଇଜ୍ର, ପନିର ସାଇଜ୍ର କଟିଯାଇଛି, କାଟି ଦେଇଛନ୍ତି। ଚାଲନ୍ତୁ, ଆମେ କଡ଼େଇରେ ତେଲ ବସେଇଥିଲେ କାଟିକି ରଖିଥିବା ଆଳୁକୁ ଟିକେ ହାଲକା ଫ୍ରାଏ କରିଦେବା ସେଥିରେ। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୋର ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଏକ ପାତ୍ରକୁ କାଢ଼ିଦେବି। ଆଳୁ ଗୁଡ଼ିକ ମୋର ଭାଜି ହେଇଗଲା। ବର୍ତ୍ତମାନ ଚାଲନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡାକୁ ସେଥିରେ ଭାଜିଦେବି। ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିବି। ଦେଖନ୍ତୁ, ଆମର ଅଣ୍ଡା ଗୁଡ଼ିକ କେମିତି ଭଲ ଭାବରେ ଗୋଲ୍ଡେନ୍ କଲର୍ ହେଇଯାଇଛି। ତାକୁ ଚାଲନ୍ତୁ ଆମେ କାଢ଼ିଦେବା। ପୁରା ପନିର ଷ୍ଟାଇଲ୍ର, ପନିର ଭଳି ଆମର ଦେଖାଯାଉଛି। ତାକୁ ବର୍ତ୍ତମାନ ମୁଁ ଗୋଟେ ପାତ୍ରକୁ କାଢ଼ିଦେଲି। ଚାଲନ୍ତୁ ଆମେ 1 ଟେବୁଲ୍ ସ୍ପୁନ୍ର ତେଲ ଗରମ କରିବା। ମୁଁ ଆଇଁଷ ତରକାରୀ ଯେହେତୁ ସୋରିଷ ତେଲ ୟୁଜ୍ କରୁଛି। 1 ଟେବୁଲ୍ ସ୍ପୁନ୍ର ମୁଁ ତେଲ ଗରମ କରୁଛି। ତେଲଟି ମୋର ଭଲ ଭାବେ ତାତି ଯାଇଛି। ମୁଁ ବର୍ତ୍ତମାନ ସେଥିରେ କିଛି ଜିରା ଫୁଟାଉଛି। ଜିରାଟି ଭଲ ଭାବେ ଫୁଟିଗଲା ମୋର। ଚାଲନ୍ତୁ, ମୁଁ ଅଳ୍ପ ପିଆଜ ବାଟି ଦେଇଥିଲି, ଆଉ ଅଳ୍ପ ପିଆଜ ମୁଁ ସେଥିରେ ପକେଇକି ଭାଜି, ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜଟା ମୋର ହାଲକା ଗୋଲ୍ଡେନ୍ କଲର୍ ହେଇଗଲାଣି। ସେଥିରେ ମୁଁ କଲର୍ ଉଠିବା ପାଇଁ କିଛି ଅଳ୍ପ ପରିମାଣରେ ଲଙ୍କା ଗୁଣ୍ଡ ସେଥିରେ ମୁଁ ଦେବି, କାରଣ କଞ୍ଚା ଲଙ୍କା ଯେହେତୁ ବାଟିଛି, ସେଥିପାଇଁ ଅଳ୍ପ ପରିମାଣ ମୁଁ ଲଙ୍କା ଗୁଣ୍ଡ ଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ମୁଁ ଭାଜି ବାଟିକି ରଖିଛି ଯେଉଁ, ପ୍ରଥମେ ଜିରାକୁ ପକେଇବି। ଭଲସେ ଗୋଳେଇ ଦେବି। ଅଦା ଜିରା ବଟାକୁ ମୁଁ ଦେଲି। ତାପରେ ରସୁଣ ବଟାକୁ ମୁଁ ସେଥିରେ ଦେବି। ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ଭଲ ଭାବରେ ଆମେ ଏମିତି ମିଶେଇ ଦେବା। ସେଥିରେ ମସଲାରେ ଆମେ ଆବଶ୍ୟକ ପରିମାଣ ଲୁଣ ଦେବା, କାରଣ ଲୁଣ ପକାଇଦେଲେ ମସଲାଟା ଶୀଘ୍ର କଷି ହେଇଯିବ। କାଟିକି ରଖିଥିବା ଟମାଟରକୁ ମୁଁ ସେଥିରେ ଦେଇଦେଉଛି। ଭଲ ଭାବରେ ତାକୁ ଗୋଳେଇ ଦେବି। କଞ୍ଚା ଲଙ୍କାକୁ ବି ବାଟିକି ରଖିଥିଲି, ସେଥିରେ ମୁଁ ଅଳ୍ପ ପରିମାଣ ଦେଉଛି।
ଭଲସେ ଗୋଳେଇ ଦେବି। କିଛି ସମୟ ଆକୁ ମୁଁ ଘୋଡ଼େଇ ଦେବି, ମସଲାଟି ଭଲ ଭାବେ ସିଝିଯିବ, ଟମାଟୋ ସବୁ ମେଲ୍ଟ ହେଇଯିବ। ଆକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଘୋଡ଼େଇ ଦେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ମସଲାଟି ବି ଭଲ ଭାବରେ ବାସ୍ନା ସ୍ମେଲ୍, ତା'ର ଅଦାର ସ୍ମେଲ୍ ସବୁ ପଳେଇଛି। ଆମେ ବର୍ତ୍ତମାନ ରଖିଥିବା ଆଳୁକୁ ସେଥିରେ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ପରିମାଣରେ ଆମେ ହଳଦୀ ଗୁଣ୍ଡ ଦେବା, ଯେଉଁଟାକି ମସଲାରେ ଆମେ ଦେଇନଥିଲେ, ଏଇଥିରେ ତାକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଆମେ ରଖିଥିବା ଆଉ ଅଳ୍ପ ଲଙ୍କା ପାଣି ସେଥିରେ ଦେଇଦେବା, ଯେଉଁଟାକି ଆଳୁକୁ ସିଝିବାରେ ସାହାଯ୍ୟ କରିବ। ଚାଲନ୍ତୁ, ଆଉ 10 ମିନିଟ୍ ପାଇଁ ୟାକୁ ଆମେ କଭର୍ କରିଦେବା, ଘୋଡ଼େଇ ଦେବା, ଯେଉଁଟାକି ଆଳୁଟି ଭଲ ଭାବରେ ଆମର ସିଝିଯିବ ଆଉ ମସଲାଟା ବି ଆଉ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଆମେ କଭର୍ ଖୋଲିକି ଦେଖିବା ଆଳୁ ସିଝିଗଲାଣି କି ନାହିଁ। ଆଳୁ ବି ଆମର ସିଝିଗଲାଣି। ଚାଲନ୍ତୁ, ଆମେ ଏବେ ରଖିକି ଭାଜିକି ରଖିଥିବା ସେ ଯେଉଁ ଏଗ୍ ପନିରକି ପକାଇବା। ଭଲ ଭାବରେ ଆମେ ଗୋଳେଇ ଦେବା। ଏମିତି ଆମେ 5 ମିନିଟ୍ ଗୋଳେଇବା ତାକୁ। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ତରକାରୀ ଝୋଳ ଆବଶ୍ୟକ ପାଣି ଦେବି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ତାକୁ ହାଇ ଫ୍ଲେମ୍ରେ ଆମେ ଛାଡ଼ିଦେବା ଫୁଟିବା ପାଇଁ। 10 ମିନିଟ୍ ଆମେ ତାକୁ ଛାଡ଼ିଦେବା, ଫୁଟିବ ଯେମିତି ଭଲ ଭାବରେ ଫୁଟିଯିବ ଆଳୁ, କାରଣ ସିଝି ଯାଇଛି ଆମର। ହେଲେ ଖାଲି ତରକାରୀ ଫୁଟିଗଲେ ହେଇଯିବ। ଦେଖନ୍ତୁ, ଆମର ଏଗ୍ ପନିର ତରକାରୀ ରେଡ଼ି ହେଇଗଲା। ପନିର ଭଳି ବି ବହୁତ ସାଇଜ୍ ସୁନ୍ଦର ଦେଖାହେଉଛି। ଚାଲନ୍ତୁ, ଗରମ ଗରମ ସର୍ଭ କରିବା ଏଗ୍ ପନିର ତରକାରୀ। ଆମର ତରକାରୀ ବନ୍ଦ କଲା ପରେ ମୁଁ ସେଥିରେ କିଛି ଡାଲଚିନି ଗୁଣ୍ଡ ରଖିଛି, ତାକୁ ପକାଇଦେବା, କାରଣ ତା'ର ସ୍ମେଲ୍ ଆହୁରି ସୁନ୍ଦର ଆସିବ। ଭଲ ଭାବରେ ଆମେ ଆକୁ ଗୋଳେଇ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, କାରଣ ଗରମ ମସଲାଟି ସମସ୍ତ ତରକାରୀରେ ମିଶିଯିବ, ଯେମିତି ତା'ର ବାସ୍ନାଟା ବି ଯେମିତି ଆସିବ ଭଲ। ଚାଲନ୍ତୁ, ଆମର ଗରମ ଗରମ ରେଡ଼ି ହେଇଗଲା ଏଗ୍ ପନିର ତରକାରୀ।